ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ପିଏମ୍ କିଷାନ ଯୋଜନାକୁ ନେଇକି ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଯଦି ଆପଣମାନେ ବି ପିଏମ୍ କିଷାନ ଯୋଜନାର ହିତାଧିକାରୀ, ପିଏମ୍ କିଷାନ ଯୋଜନାର ଆଗାମୀ କିସ୍ତିକୁ ନେଇକି ଅପେକ୍ଷା କରିଛନ୍ତି, ତାହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ବହୁତ ସାରା ଚାଷୀ ଭାଇମାନେ କମେଣ୍ଟ କରୁଛନ୍ତି ଏବଂ ବହୁତ ସାରା ଚାଷୀ ଭାଇମାନେ ଅପେକ୍ଷା କରିଛନ୍ତି କି ସାର୍, ଆମର ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଟଙ୍କା ଆମର ଆକାଉଣ୍ଟକୁ ଆସିବ କି ନାହିଁ? ତେବେ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇକି ଯେଉଁମାନେ ଅପେକ୍ଷା କରିଛନ୍ତି, ସେମାନଙ୍କର ଅପେକ୍ଷା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ତେବେ ଆସନ୍ତୁ, ଭିଡ଼ିଓ ମାଧ୍ୟମରେ ଜାଣିବା କେଉଁମାନଙ୍କୁ ଟଙ୍କା ମିଳିବ ଆଉ କେଉଁମାନଙ୍କୁ ମିଳିବ ନାହିଁ, ତା ସହିତ କେତେ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଖବର ଭିଡ଼ିଓ ମାଧ୍ୟମରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ ଏବଂ ଅଧିକରୁ ଅଧିକ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ସୂଚନା ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଭିଡ଼ିଓଟିକୁ ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ଆପଣମାନେ ଜାଣିଥିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କେନ୍ଦ୍ର ସରକାର ଚଲାଉଛନ୍ତି, ଯାହାଦ୍ୱାରା ପ୍ରତି 4 ମାସରେ 2000 ଟଙ୍କା ଚାଷୀଙ୍କର ଆକାଉଣ୍ଟକୁ ପଠାଉଛନ୍ତି ଆଉ 2-2 ହଜାର ଟଙ୍କାର 6000 ଟଙ୍କାର କିସ୍ତି ବର୍ଷକୁ ଦେଉଛନ୍ତି। ତେବେ ଏହି ଟଙ୍କା ପାଇକି ଚାଷୀମାନେ ନିଜର ଚାଷ କାର୍ଯ୍ୟରେ ଲଗାଉଛନ୍ତି। କୃଷି କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ସରକାର ଏହି ଯୋଜନା ଚଳାଉଛନ୍ତି। ସାର, ବିହନ, କୀଟନାଶକରେ ଏହି ଯୋଜନାର ସଫଳତା ବା ସହାୟତା ହୋଇପାରୁଛି। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଅଲରେଡି 21ତମ କିସ୍ତି ଟଙ୍କା ମିଳିସାରିଛି। ସମସ୍ତଙ୍କୁ 21ତମ କିସ୍ତି ଟଙ୍କା ମିଳିସାରିଛି। ଏବେ 22ତମ କିସ୍ତି ରହିଛି ଆଉ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ ଏଥର ମିଳିବ ବୋଲି ସୂଚନା ଆସୁଛି। ତ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନା ସେହିମାନଙ୍କୁ ମିଳିବ ଯେଉଁମାନେ ଯୋଗ୍ୟ ଚାଷୀ। ତେବେ ଦେଖନ୍ତୁ, ଯଦି ଆପଣମାନେ ଆଗରୁ ଟଙ୍କା ପାଉଥିଲେ, କିନ୍ତୁ ଏବେ ଅନେକ ସାରା ନିୟମ ପରିବର୍ତ୍ତନ ହୋଇଛି। କେନ୍ଦ୍ର ସରକାର କହୁଛନ୍ତି କି ଯେଉଁମାନଙ୍କର ଫାର୍ମର ଆଇଡି ଅଛି, ସେମାନେ ହେଉଛନ୍ତି ଚାଷୀ ଆଉ ସେମାନଙ୍କୁ ଟଙ୍କା ମିଳିବ। ଯେଉଁମାନଙ୍କର ପାଖରେ ଫାର୍ମର ଆଇଡି ନାହିଁ, ସେମାନଙ୍କୁ ଟଙ୍କା ମିଳିବ ନାହିଁ। ତେବେ ଆଗରୁ ଆପଣଙ୍କୁ ଟଙ୍କା ମିଳୁଥିଲା, କିନ୍ତୁ ଆପଣଙ୍କର ଫାର୍ମର ଆଇଡି ନାହିଁ, ତାହେଲେ ଆପଣମାନଙ୍କୁ ଏଥର ଟଙ୍କା ମିଳିବ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ଫାର୍ମର ଆଇଡି କରିବାକୁ ପଡ଼ିବ। ତା ସଙ୍ଗେ ସଙ୍ଗେ ଦେଖନ୍ତୁ, ଏବେ ବାୟୋମେଟ୍ରିକ କରିଛନ୍ତି କି ଇ କେୱାଇସି ବ୍ୟବସ୍ଥା କରିଛନ୍ତି। ତ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନେ ନିଜର ବାୟୋମେଟ୍ରିକ ଆଧାର ମାଧ୍ୟମରେ ସେମାନେ ଇ କେୱାଇସି କରିପାରିବେ। ଇ କେୱାଇସି କଲା ପରେ ଯାଇକି ସେମାନଙ୍କର ଟଙ୍କା ମିଳିବ, ନହେଲେ ତାଙ୍କର ଟଙ୍କା ଆକାଉଣ୍ଟକୁ ଆସିବ ନାହିଁ, ସେଭଳି ପେଣ୍ଡିଂ ହେଇକି ରହିବ। ତା ସଙ୍ଗେ ସଙ୍ଗେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ବହୁତ ସାରା ଯାଞ୍ଚ ଚାଲିଛି କି ଚାଷୀମାନଙ୍କର ନାମରେ ଜମି ଥିଲେ ସେମାନଙ୍କୁ ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ତ ଯେଉଁମାନଙ୍କର ନାମରେ ଚାଷ ଜମି ଅଛି, ଯଦି ଆପଣଙ୍କର ବାପା ନାଁ କିମ୍ବା ଜେଜେଙ୍କ ନାଁରେ ଚାଷ ଜମି ଅଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତ ସେଥିପାଇଁ ନିଜ ନାମ ମଧ୍ୟ ସେ ଜମିରେ ଆଡ୍ କରିବାକୁ ପଡ଼ିବ, ମାନେ ସେ ପଟାରେ ଆଡ୍ କରିବାକୁ ପଡ଼ିବ। ଆଡ୍ କଲା ପରେ ଯାଇ ଆପଣମାନଙ୍କୁ ଟଙ୍କା ମିଳିବ। ତ ଦର୍ଶକ ବନ୍ଧୁ, ଆପଣମାନେ ବୁଝିପାରିଥିବେ କି ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ। ଯଦି ଆପଣମାନଙ୍କର ଏହିସବୁ କମ୍ପ୍ଲିଟ୍ ରହିଛି, ଆପଣମାନଙ୍କର ଇ କେୱାଇସି ପେଣ୍ଡିଂ ନାହିଁ, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ। ଆଉ ଦେଖନ୍ତୁ, ଯଦି ଆପଣମାନଙ୍କର ଇ କେୱାଇସି ହୋଇନାହିଁ, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ ବୋଲି ସୂଚନା ଆସୁଛି। ତା ସଙ୍ଗେ ସଙ୍ଗେ ଏଇ ଫେବୃଆରୀ ମାସରେ ଟଙ୍କା ମିଳିବାର ସମ୍ଭାବନା ରହିଛି। ଯଦି ଫେବୃଆରୀରେ ନ ମିଳେ, ତାହେଲେ ମାର୍ଚ୍ଚ ମାସରେ ନିହାତି ଭାବରେ ଟଙ୍କା ମିଳିବ। ତ ଫେବୃଆରୀ ଲାଷ୍ଟ ସୁଦ୍ଧା ଟଙ୍କା ମିଳିପାରେ କିମ୍ବା ମାର୍ଚ୍ଚରେ ମଧ୍ୟ ଟଙ୍କା ମିଳିଯାଇପାରେ। କିନ୍ତୁ ଦେଖନ୍ତୁ, ଏ ଯାଏ ଯେଉଁମାନେ 4000 ଟଙ୍କା ମିଳିବ ବୋଲି କହୁଛନ୍ତି, ସେପରି କୌଣସି ଅପଡେଟ୍ ଆସିନାହିଁ। ଆଗରୁ 2000 ଟଙ୍କା ମିଳୁଥିଲା, ଏବେ ମଧ୍ୟ 2000 ଟଙ୍କା ମିଳିବ। କିନ୍ତୁ ଆସନ୍ତାକାଲି ଜଣାପଡ଼ିବ କି ଆସନ୍ତାକାଲି ବଜେଟ୍ ଉପସ୍ଥାପନା ହେବାକୁ ଯାଉଛି। ତ ବଜେଟରେ ଚାଷୀମାନେ ଦାବି କରୁଛନ୍ତି କି ଆଗରୁ ଯେଉଁ 6000 ଟଙ୍କା ବର୍ଷକୁ ଦିଆଯାଉଥିଲା, ତାହାକୁ 9000 ଟଙ୍କା କରାଯାଉ କିମ୍ବା 12,000 ଟଙ୍କା କରାଯାଉ। ତ ଆସନ୍ତାକାଲି କ'ଣ ନିଷ୍ପତ୍ତି ନିଆଯାଉଛି ଜଣାପଡ଼ିବ। ଯଦି ସରକାର ନିଷ୍ପତ୍ତି ନେବେ, ତାହେଲେ ଆପଣମାନେ ମଧ୍ୟ ପାଇପାରିବେ କି ପ୍ରତି କିସ୍ତିରେ 3000 ଟଙ୍କା ମଧ୍ୟ ପାଇପାରିବେ। ଆଉ ବର୍ଷକୁ 6000 ଜାଗାରେ ଆପଣମାନେ 9000 ଟଙ୍କା ପାଇପାରିବେ କିମ୍ବା 12,000 ଟଙ୍କା ମଧ୍ୟ ପାଇପାରିବେ। ତ ଏଯାଏ କୌଣସି କମ୍ପ୍ଲିଟ୍ ସୂଚନା ଆସିନାହିଁ। ସରକାରଙ୍କର ସୂଚନା ଆସିଲା ପରେ ଯାଇ ଆପଣମାନେ କନଫର୍ମ ହେବେ କି ଆମକୁ ଏଥର 3000 କିମ୍ବା 4000 ଟଙ୍କା ମିଳିବ। ତ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ ଆଉ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା ଏଭଳି ସୂଚନା ସେମାନେ ମଧ୍ୟ ପାଇପାରିବେ।